ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ଆନନ୍ଦ ଧ୍ୱନି କର।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଏ। ଆପଣମାନେ ନିଜ ନିଜ ଗୃହରେ ନିଜ ନିଜ ପରିବାର ସହିତ ସମସ୍ତେ କୁଶଳରେ ଅଛନ୍ତି, ଏହା ବିଶ୍ୱାସ କରେ, ଏହା ପ୍ରାର୍ଥନା ମଧ୍ୟ କରେ। ଈଶ୍ୱର ଆପଣମାନଙ୍କୁ ଏପର୍ଯ୍ୟନ୍ତ କୁଶଳରେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ଆଉ ମହିମା ହେଉ। ଆମେମାନେ ମଧ୍ୟ ଏହି ଚର୍ଚ୍ଚ ପ୍ରାଙ୍ଗଣ ମଧ୍ୟରେ ସମସ୍ତ ପରିବାର କୁଶଳରେ ଅଛୁ, ସେଥିପାଇଁ ଈଶ୍ୱରଙ୍କର ଗୌରବ ଆଉ ମହିମା ହେଉ। ଏତେବେଳେ ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ କିଛି ବିଷୟ ଆଉ ସେୟାର କରିବା ନିମନ୍ତେ, ଆପଣମାନଙ୍କୁ ଅଂଶୀ କରାଇବା ନିମନ୍ତେ ଆସିଅଛି। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ମଣ୍ଡଳୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏଇ ଲକଡାଉନ ସମୟ ବା ଦିନ ଗୁଡ଼ିକ ମଧ୍ୟରେ ବିଶେଷ ଅନୁଗ୍ରହ ଦିଅନ୍ତୁ, ଦୟା କରନ୍ତୁ। ଆପଣମାନେ ପରିବାର ସହିତ ବିଶେଷ ସମୟ ନିଅନ୍ତୁ, ଯେପରି ଈଶ୍ୱରଙ୍କର ଉପସ୍ଥିତିରେ ସମୟ କାଟିବା ପାଇଁ, ପୁଣି ବିଶ୍ୱାସରେ ଈଶ୍ୱରଙ୍କ ଠାରେ ବୃଦ୍ଧି ଲାଭ କରିବା ପାଇଁ। ଏହା ମୋର ପ୍ରାର୍ଥନା, ଏହା ମୋର ଆପଣମାନଙ୍କୁ ନିବେଦନ, ଯେପରି ଆପଣମାନେ ଏହି ସମୟକୁ ବିଶେଷ ଭାବରେ ବ୍ୟବହାର କରନ୍ତି ଈଶ୍ୱରଙ୍କର ସହିତ ବୃଦ୍ଧି ହେବା ନିମନ୍ତେ। ତେବେ ଆଜିର ଧ୍ୟାନ ନିମନ୍ତେ ଆମମାନେ ଯେଉଁ ଅଂଶଟି ନେଇଅଛୁ ବା ଧ୍ୟାନ କରିବା, ତାହା ଆପଣମାନେ ପାଇବେ। ଆପଣମାନେ ନିଜ ନିଜ ବାଇବଲ ମୋ ସହିତ ଖୋଲନ୍ତୁ। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, ତାହାର 2 ଅଧ୍ୟାୟ 1 ପଦରୁ ଆମମାନେ ପାଠ କରିବା 7 ପଦ ପର୍ଯ୍ୟନ୍ତ। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, ଅର୍ଥାତ୍ ପ୍ରକାଶିତ ତାର 2 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ। ଏହା ମାନେ ସମୟ ରକ୍ଷା କରିବା ନିମନ୍ତେ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବି ନାହିଁ। ଆପଣମାନେ ମୋ ସହିତ ଈଶ୍ୱରଙ୍କ ବାକ୍ୟ ଖୋଲିକି ରଖନ୍ତୁ, ଯେପରି ଆମମାନେ ଈଶ୍ୱରଙ୍କ ଆତ୍ମାରେ ସମସ୍ତେ ଏହି ବାକ୍ୟଟି ବୁଝିପାରିବା, ଈଶ୍ୱରଙ୍କ ଠାରେ ଆମମାନେ ଶକ୍ତିପ୍ରାପ୍ତ ହେବା, ଯେପରି ଆମମାନେ ତାଙ୍କରି ସହିତ ପ୍ରତିଦିନ ବଢ଼ିବା ପାଇଁ, ପୁଣି ଖ୍ରୀଷ୍ଟୀୟ ଜୀବନର ଆଉ ଏଇ ଚଲା ପଥରେ ବିଶ୍ୱାସ ଆଉ ଧାର୍ମିକତା ପୁଣି ପବିତ୍ରତାରେ ଚାଲିବା ପାଇଁ ବଳ ପାଇବା। ଆସନ୍ତୁ, ଏଇ ବାକ୍ୟ ବୁଝିବା ପୂର୍ବେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆମମାନେ ଧ୍ୟାନ ସମୟ ମଧ୍ୟ ବୁଝିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ନାମରେ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ଅନୁଗ୍ରହ ଦେଇଛ, ଦୟା ଦେଇଛ। ଆମେ ପରସ୍ପର ଠାରୁ ଦୂରରେ ଥିଲେ ମଧ୍ୟ ପ୍ରଭୁ, ଆମମାନେ ଭିଡ଼ିଓ ମାଧ୍ୟମରେ ଆଉ ପ୍ରିୟ ପ୍ରଭୁ ତୁମର ବାକ୍ୟ ପରସ୍ପର ସହିତ ସହଭାଗୀ ହେବା ପାଇଁ ସୁଯୋଗ ପାଉଛୁ। ପ୍ରଭୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଅନୁଗ୍ରହ କର ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଶକ୍ତିଯୁକ୍ତ କର। ଏଇ ଦିନ ଗୁଡ଼ିକରେ ପ୍ରାର୍ଥନା ଜୀବନରେ ଆମମାନଙ୍କୁ ବଳିଷ୍ଠ କର, ବିଶ୍ୱାସରେ ବଳବାନ ହେବା ପାଇଁ ସାହାଯ୍ୟ କର, ପୁଣି ପବିତ୍ରତା ଆଉ ଧାର୍ମିକତା ଜୀବନରେ ବଢ଼ିବା ପାଇଁ ତୁମେ ଆମ ସମସ୍ତଙ୍କୁ ଅନୁଗ୍ରହ ଦିଅ। ଯେତେ ଜଣ ଭାଇ ଭଉଣୀମାନେ ଏଇ ଭିଡ଼ିଓ ମାଧ୍ୟମରେ ତୁମର ବାକ୍ୟ ଶୁଣୁଛନ୍ତି, ଶୁଣିବେ, ସମସ୍ତଙ୍କୁ ସେମାନଙ୍କ ପରିବାରକୁ ଆଶୀର୍ବାଦ କର। ଆମମାନେ ଯେଉଁମାନେ ଏ ଭିଡ଼ିଓ ପ୍ରସ୍ତୁତ କରିଅଛୁ, ଆମ ପ୍ରତ୍ୟେକଙ୍କୁ ତୁମର ଆତ୍ମାଙ୍କର ଅନୁଗ୍ରହ ଦତ୍ତ ହେଉ, ଏଇ ପ୍ରାର୍ଥନା କରୁଛୁ ପିତା, ଦୟା କର। ଜୋନାସ ଭାଇଙ୍କୁ ମଧ୍ୟ ଆଶୀର୍ବାଦ କର। ସେ ଆମମାନଙ୍କୁ ଆଉ ପ୍ରଭୁ ଏଇ ସମସ୍ତ କରିବା ପାଇଁ ସାହାଯ୍ୟ କରିଛନ୍ତି, ତାଙ୍କର ପରିବାରକୁ ମଧ୍ୟ ଦୟା କର। ତୁମର ଆତ୍ମା ଆମମାନଙ୍କୁ ଏଇ ବାକ୍ୟଟି ବୁଝେଇ ଦିଅନ୍ତୁ। ଯାହାର ଯେପରି ବୁଝିବାର ଶକ୍ତି ଦେଇଛ, ସେହି ମାତ୍ରାରେ ତୁମେ ପ୍ରତ୍ୟେକ ହୃଦୟକୁ କଥା କୁହ, ପୁଣି ତୁମେ ଗୌରବ ପାଅ ବୋଲି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଉ ଥରେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ନମସ୍କାର ଜଣାଏ। ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ପ୍ରକାଶିତ ପୁସ୍ତକ ଆମ ସମସ୍ତଙ୍କ ପାଇଁ ଏକ କୌତୂହଳର ପୁସ୍ତକ ଅଟେ। ଅନେକ ଆପଣମାନେ ଏହି ପୁସ୍ତକ ପାଠ କରିବା ନିମନ୍ତେ ଭୟ କରନ୍ତି। ଏପରିକି ପ୍ରଚାରକ ବନ୍ଧୁମାନେ କେହି କେହି ହୁଏତ ଏହି ବାକ୍ୟରୁ ପ୍ରଚାର କରିବା ପାଇଁ ନିମନ୍ତେ ମଧ୍ୟ ଅମଙ୍ଗ ହୁଅନ୍ତି। ସେଥିପାଇଁ ଆମମାନେ ଦେଖୁ, ମଣ୍ଡଳୀ ଗୁଡ଼ିକରେ ପ୍ରାୟତଃ ବର୍ଷରେ କାଁ ଭାଁ କେବେ ଏହି ପ୍ରକାଶିତ ବାକ୍ୟରୁ ପ୍ରଚାରିତ ହୁଏ। ହୁଏତ ଏହାର ଅନେକ ଦିଗ ଅଛି, କାରଣ ଥାଇପାରେ, କିନ୍ତୁ ଆମମାନେ ଦେଖୁ ଯେ ପ୍ରକାଶିତ ବାକ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଭୟ ବା ଆତଙ୍କର ପୁସ୍ତକ ନୁହେଁ, କିନ୍ତୁ ଏହା ଏକ ଉତ୍ସାହ ଆଉ ଆଶ୍ୱାସନା, ଭରସାର ପୁସ୍ତକ ଅଟେ ବିଶ୍ୱାସୀମାନଙ୍କ ପାଇଁ। ଆପଣମାନେ ମଧ୍ୟ ଦେଖିବେ ଯେ ଏହି ପ୍ରକାଶିତ ପୁସ୍ତକର ତାର 22ଟି ଅଧ୍ୟାୟ ଅଛି ଏବଂ ପାଖାପାଖି ପ୍ରାୟ 400ରୁ ଅଧିକ ଆଉ ପଦ ଗୁଡ଼ିକ ଅଛି। ଏହି ପ୍ରକାଶିତ ପୁସ୍ତକ ଯୀଶୁଙ୍କର ଅତି ପ୍ରିୟ ଶିଷ୍ୟ ଯୋହନ, ସାଧୁ ଯୋହନ ଯେତେବେଳେ ତାଙ୍କୁ ନିର୍ବାସନ ଦଣ୍ଡ ଦିଆଗଲା ଆଉ ସେ ପାତ୍ମ ଦ୍ୱୀପରେ ଥିଲେ, ସେଇ ପାତ୍ମ ଦ୍ୱୀପରେ ଯେତେବେଳେ ଏକ ନିରୋଳା ସ୍ଥାନ, ଏକ କଷ୍ଟଦାୟକ ସମୟ, ଯନ୍ତ୍ରଣାଦାୟକ ସ୍ଥାନ, ସେପରି ଏକ ସ୍ଥାନରେ ସ୍ୱର୍ଗର ଈଶ୍ୱର ବିଶ୍ୱାସୀମାନଙ୍କୁ ପ୍ରେମ କରିବା ହେତୁ, ବିଶ୍ୱାସୀମାନଙ୍କୁ ତାଙ୍କର ସଂକଳ୍ପ ଜଣାଇବା ନିମନ୍ତେ ସାଧୁ ଯୋହନଙ୍କ ନିକଟରେ ସେ ଏଇ ପ୍ରକାଶିତ ପୁସ୍ତକଟି ସେ ପ୍ରକାଶ କଲେ ଦର୍ଶନ ମାଧ୍ୟମରେ। ତେବେ ଏଇ ପ୍ରକାଶିତ ପୁସ୍ତକ ଆମମାନଙ୍କୁ ଅନେକ ଆଶା ଆଉ ଅନେକ ଭରସା ଦିଏ। ଯଦି ଆପଣମାନେ ଇଚ୍ଛା କରନ୍ତି, ଏଇ ଦିନ ଗୁଡ଼ିକରେ ଆପଣମାନେ ପରିବାର ଭାବରେ ବା ବ୍ୟକ୍ତିଗତ ଭାବରେ ଏଇ ପୁସ୍ତକଟିକୁ ଅଧ୍ୟୟନ କରିବା ପାଇଁ ଆପଣମାନେ ନେଇପାରିବେ, କାରଣ ଆପଣମାନଙ୍କ ପାଖରେ ପରିବାର ଭାବରେ, ବ୍ୟକ୍ତିଗତ ଭାବରେ ଯଥେଷ୍ଟ ସମୟ ଅଛି ଈଶ୍ୱରଙ୍କର ବାକ୍ୟରେ ସମୟ କାଟିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହିତ କରେ, ଏହି ପୁସ୍ତକଟି ପାଠ କରନ୍ତୁ। ନିଶ୍ଚୟ ସ୍ୱର୍ଗର ଈଶ୍ୱର ସେ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ, ପରିବାର ଭାବରେ ଅନେକ ଅନେକ ଆଶୀର୍ବାଦରେ ପୂର୍ଣ୍ଣ କରିବେ। ତେବେ ଆମମାନେ ଆସୁ 1 ପର୍ବ 1 ପଦର ପ୍ରଥମ ଲାଇନଟା ଦେଖୁ। ସେଠି ଲେଖାଯାଏ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଯେତେବେଳେ ଜଗତରେ ପ୍ରଭୁ ଯୀଶୁ ଥିଲେ, ସେତେବେଳେ ଯୀଶୁ ଏକଥା କହିଲେ, କୋଉ ଦିନ ଅନ୍ତିମ ଦିନ ହେବ, ଏଇ ଜଗତ ଲୋପ ପାଇବ, ପୁଣି ଈଶ୍ୱର ବିଚାର କରିବା ନିମନ୍ତେ ଜଗତକୁ ଆସିବେ ବା ମନୁଷ୍ୟ ପୁତ୍ର ଆସିବେ। ସେ କହିଲେ ଏହା ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣନ୍ତି ନାହିଁ। କିନ୍ତୁ ଏକ ପଦ, ଏକ ପ୍ରକାଶିତ 1 ପର୍ବ 1 ପଦରେ ଆମେ ଦେଖୁ, ଯାହା ସେଦିନ ସେ କହିଥିଲେ ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, ଆଜି କିନ୍ତୁ ପୁତ୍ରଙ୍କ ନିକଟରେ ତାହା ପ୍ରକାଶିତ ହୋଇଅଛି ଆମ୍ଭମାନଙ୍କୁ ଜଣାଇବା ନିମନ୍ତେ। ଆଉ ସେ ଯୋହନଙ୍କ ଦ୍ୱାରା ଖ୍ରୀଷ୍ଟ ବିଶ୍ୱାସୀ ପୁଣି ପ୍ରତ୍ୟେକ ମଣ୍ଡଳୀକୁ ଏହା ଜଣାଇବା ନିମନ୍ତେ ପ୍ରକାଶିତ ବା ଜ୍ଞାତ କରାଇଲେ। ସେଥିପାଇଁ ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ, ଖ୍ରୀଷ୍ଟୀୟ ବିଶ୍ୱାସୀ ବର୍ଗଙ୍କ ନିମନ୍ତେ ପ୍ରକାଶିତ ହୋଇଅଛି। ସେଥିପାଇଁ ଆଜି କେବଳ ଆମମାନେ ଏଇ ପ୍ରକାଶିତ ପୁସ୍ତକର ପଠିତ ବା ନିଆଯାଇଥିବା ଅଂଶରୁ ଆମମାନଙ୍କର ଧ୍ୟାନ ଆକର୍ଷଣ କରିବା। ଏଠାରେ ଈଶ୍ୱର ଆମକୁ କ'ଣ କହିବାକୁ ଚାହାନ୍ତି ସେ ବିଷୟରେ ଆମମାନେ ନିଜ ଆତ୍ମିକ ଜୀବନ ନିମନ୍ତେ ଶିକ୍ଷା ଗ୍ରହଣ କରିବା। ତେବେ ଯେଉଁ ସ୍ୱର୍ଗର ଈଶ୍ୱର ଆମମାନଙ୍କ ନିମନ୍ତେ ମଣିଷ ହେଲେ, ଏକ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ସ୍ୱର୍ଗସ୍ଥ ଈଶ୍ୱରଙ୍କର ଶାରୀରିକ ଗୌରବମୟ ଶରୀର ବିଷୟରେ ପ୍ରକାଶ କରାଯାଏ। ଆଉ ସେଇ ଗୌରବମୟ ଈଶ୍ୱର ବା ଆଗମନ କରିବା ନିମନ୍ତେ ଆସୁଥିବା ଆମ୍ଭମାନଙ୍କର ଏକମାତ୍ର ସତ୍ୟ ଆଉ ଜୀବନ୍ତ ଈଶ୍ୱର କେହି ନୁହନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ପ୍ରାଣବଳି ଦାନ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ସେ ହିଁ ଆରମ୍ଭ, ସେ ହିଁ ଶେଷ। ଯେପରି 1 ପର୍ବ 8 ପଦରେ ଲେଖାଯାଏ, ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷୟ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆସୁ ସେଇ ସ୍ୱର୍ଗସ୍ଥ ଈଶ୍ୱର ଏଫିସିରେ ଥିବା ମଣ୍ଡଳୀକୁ କିପରି ଦେଖିଲେ, ଆଉ ଏଫିସୀୟ ମଣ୍ଡଳୀର ଆଲୋକରେ ଆମେ ନିଜକୁ, ନିଜ ପରିବାରକୁ, ନିଜ ମଣ୍ଡଳୀକୁ ଅଳ୍ପ ସମୟ ଦେଖିବା। ଆଉ ନିଜ ନିଜକୁ ଈଶ୍ୱର ଯେପରି କଥା କହନ୍ତି, ତାଙ୍କର ଆତ୍ମା ଯେପରି ଆପଣଙ୍କୁ ପଢ଼ାନ୍ତି, ସେହିପରି ଆମମାନେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ସଜାଡ଼ିବା, ଈଶ୍ୱରଙ୍କ ନିମନ୍ତେ ନିଜ ନିଜକୁ ତାଙ୍କଠାରେ ସମର୍ପଣ କରିବା। ପ୍ରଥମ ବିଷୟ ଆମମାନେ ଦେଖୁ, 2 ପର୍ବ 1 ପଦରେ ଲେଖାଯାଏ, ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁଦୀପ୍ତ ସୁବର୍ଣ୍ଣ ପ୍ରଦୀପ ଧାରଣ ମଧ୍ୟରେ ଗମନାଗମନ କରନ୍ତି। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଏଇ କଥା କହୁଛନ୍ତି ବା ସେଦିନ 2000 ବର୍ଷ ତଳେ ଏଫିସୀୟ ମଣ୍ଡଳୀକୁ କଥା କହିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ହତ ହୋଇଥିବା, ଆମମାନଙ୍କ ନିମନ୍ତେ ପ୍ରାଣଦାନ କରିଥିବା ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସପ୍ତ ନକ୍ଷତ୍ର ଆପଣା ହସ୍ତରେ ଧାରଣ କରିଛନ୍ତି ଆଉ ସେ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରୁଅଛନ୍ତି। ଏହାର ଅର୍ଥ ହେଉଛି ପ୍ରଭୁ ଯୀଶୁ ମଣ୍ଡଳୀର ମସ୍ତକ ଅଟନ୍ତି। ସେ ମଣ୍ଡଳୀ ଗଣ ମଧ୍ୟରେ ଗମନାଗମନ କରନ୍ତି, ପୁଣି ସେ ମଣ୍ଡଳୀର ପାଳକ, ମଣ୍ଡଳୀର ପ୍ରଚାରକ, ମଣ୍ଡଳୀରେ ନିଯୁକ୍ତ ହୋଇଥିବା ଶିକ୍ଷାଦାତା ପ୍ରତ୍ୟେକଙ୍କୁ ତାଙ୍କର ଆତ୍ମା ବା ସେ ହିଁ ପରିଚାଳିତ କରନ୍ତି, କାରଣ ସେ ସେମାନଙ୍କୁ ଆପଣା ହସ୍ତରେ ଧାରଣ କରିଅଛନ୍ତି ବୋଲି ବାକ୍ୟରେ ଲେଖାଯାଏ। ତେବେ ଆମେ ଏଇ ମଣ୍ଡଳୀ ପ୍ରଥମ ବିଷୟଟି ଆଜି ଦେଖିବା ଯେ ଏଫିସୀୟ ମଣ୍ଡଳୀରେ କେତେକ ସୁନ୍ଦର ବିଷୟ ଯାହା ଈଶ୍ୱର ଦେଖିଲେ। 2 ପଦ, 3 ପଦ ଆଉ 6 ପଦକୁ ଆମେ ଦେଖିବା କ'ଣ କ'ଣ ଉତ୍ତମ ବିଷୟ ମଣ୍ଡଳୀରେ ରହିବା ଆବଶ୍ୟକ। ଏଇ ପଠିତ ଶାସ୍ତ୍ରାଂଶ ମଧ୍ୟରୁ ଦେଖିବା। ପ୍ରଥମ ଲେଖାଯାଇଛି 2 ପଦରେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ, ଧୈର୍ଯ୍ୟ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନପାର, ଯେଉଁମାନେ ଆପଣାକୁ ପ୍ରେରିତ ବୋଲି କହନ୍ତି ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି କଷ୍ଟ ସହିଅଛ।
ଷଷ୍ଠ ପୁଣି ଧୈର୍ଯ୍ୟ ଧରି ଆମ୍ଭର ନାମ ସକାଶେ
ସପ୍ତମ ଲେଖାଯାଏ, କ୍ଳାନ୍ତ ହୋଇନାହ, ଏହା ଆମ୍ଭେମାନେ ଜାଣୁ। ଆଉ ଷଷ୍ଠ ପଦ ବା 6 ପଦ ଲେଖାଯାଏ, ହେଲେ ତୁମର ଏଇ ସଦ୍ଗୁଣ ଅଛି, ଆମ୍ଭେ ନିକଲାୟତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେଇ ସବୁ ଘୃଣା କରୁଅଛ। ଏଇ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁ, ଈଶ୍ୱର ଦେଖିଲେ ଯେ ଏଇ ଏଫିସୀୟ ବିଶ୍ୱାସୀମାନଙ୍କ ମଧ୍ୟରେ ବା ଏଫିସି ମଣ୍ଡଳୀରେ 8 ଗୋଟି ଅତି ଉତ୍ତମ ବିଷୟ ଅଛି। ତ ଆମମାନେ କହିପାରିବା, ଈଶ୍ୱରଙ୍କର ଦୃଷ୍ଟିରେ ଏଇ ମଣ୍ଡଳୀଟି ଅନେକ ଉତ୍ତମ ଉତ୍ତମ କାର୍ଯ୍ୟ କରୁଥିଲେ। ସେମାନେ କ'ଣ କରୁଥିଲେ? ଉତ୍ତମ କର୍ମ କରୁଥିଲେ, ପରିଶ୍ରମ କରୁଥିଲେ, ଧୈର୍ଯ୍ୟ ଧରିଥିଲେ, ସେମାନେ ଦୁଷ୍ଟତାକୁ ପ୍ରଶ୍ରୟ ଦେଉନଥିଲେ। ପୁଣି ଯେଉଁମାନେ ମିଥ୍ୟାବାଦୀ ସେମାନଙ୍କୁ ଚିହ୍ନୁଥିଲେ। ପୁଣି ସେମାନେ ଧୈର୍ଯ୍ୟ ଧରି ଈଶ୍ୱରଙ୍କ ସହିତ କଷ୍ଟ ପାଉଥିଲେ ବା ଈଶ୍ୱରଙ୍କ ସହିତ କଷ୍ଟ ନିମନ୍ତେ କଷ୍ଟ ସହିବା ପାଇଁ ପଛଘୁଞ୍ଚା ଦେଉନଥିଲେ। ସେମାନେ କେବେ ଈଶ୍ୱରଙ୍କ ବିଷୟରେ କ୍ଳାନ୍ତ ହେଉନଥିଲେ। କେବଳ ସେତିକି ନୁହେଁ, ଶେଷରେ ଆଉ ଗୋଟିଏ ଉତ୍ତମ କର୍ମ ଲେଖାଯାଏ 6 ପଦରେ, ସେମାନେ ପ୍ରତିମା ପୂଜା ବିଷୟକ ସମସ୍ତ ବିଷୟ ସେମାନେ ଘୃଣା କରୁଥିଲେ। ଏକ ପ୍ରକାର ଆମେ ଦେଖୁଛୁ ଈଶ୍ୱରଙ୍କର ହୃଦୟରେ ଯେଉଁ ସତ୍ୟତା, ସେମାନେ ସେଇ ସତ୍ୟତାକୁ ଭଲ ପାଉଥିଲେ। ଈଶ୍ୱର ଯେଉଁ କାର୍ଯ୍ୟକୁ ଭଲ ପାଆନ୍ତି, ସେମାନେ ସେଇ କାର୍ଯ୍ୟକୁ ଭଲ ପାଉଥିଲେ। ଈଶ୍ୱର ଯେପରି ବଞ୍ଚିବାକୁ ସେ ଚାହୁଁଥିଲେ, ସେମାନେ ସେପରି ବାସ କରୁଥିଲେ। ଏହିପରି ଏକ ସୁନ୍ଦର ମଣ୍ଡଳୀ ଥିଲା। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ କହିଲେ ଏଇ ଚାରି କାନ୍ଥରେ ଦ୍ୱାରା ଆବଦ୍ଧ ଗୃହକୁ ବୁଝାଏ। ମଣ୍ଡଳୀ ବ୍ୟକ୍ତିଗତ ଭାବରେ ଆପଣମାନେ ଅଟନ୍ତି। ମଣ୍ଡଳୀ କହିଲେ ଆମେ ସମସ୍ତ ବିଶ୍ୱାସୀମାନଙ୍କୁ ମଧ୍ୟ ବୁଝାଏ। ଆମେ ଯେତେବେଳେ ସମସ୍ତ ବିଶ୍ୱାସୀ ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ ହେଉ, ତାକୁ ମଧ୍ୟ ମଣ୍ଡଳୀ ବୁଝାଏ। ଆମମାନଙ୍କର ସମାବେଶ, ବିଶ୍ୱାସୀମାନଙ୍କର ସମାବେଶକୁ ମଧ୍ୟ ମଣ୍ଡଳୀ ବୋଲି ବୁଝାଏ। ଆମମାନେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ଦୃଷ୍ଟିରେ ମଣ୍ଡଳୀ, କାରଣ ଆମମାନେ ଈଶ୍ୱରଙ୍କ ଗୃହ ବୋଲି ପବିତ୍ର ବାକ୍ୟରେ ଲେଖାଯାଏ ଯେ ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ପବିତ୍ର ମନ୍ଦିର ଆଉ ପବିତ୍ର ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଈଶ୍ୱରଙ୍କର ବାସସ୍ଥାନ ବା ଆପଣମାନେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ମଣ୍ଡଳୀ ଅଟନ୍ତି। ଆଜି ତେବେ ଦେଖୁ ଏଇ ଏଫିସୀୟମାନଙ୍କ ଜୀବନରେ କ'ଣ କ'ଣ ଉତ୍ତମତା ଆପଣମାନଙ୍କ ଜୀବନରେ ଅଛି ଈଶ୍ୱରଙ୍କର ବାକ୍ୟ ଦୃଷ୍ଟିକୋଣରୁ ବା ଈଶ୍ୱରଙ୍କର ପବିତ୍ରତା ଦୃଷ୍ଟିକୋଣରୁ ବା ଈଶ୍ୱରଙ୍କର ଦୃଷ୍ଟିରେ ଆପଣମାନେ ମୁଁ ଆମମାନେ କିପରି ବାସ କରୁଛୁ ବା ପ୍ରତିଦିନ ଜୀବନଯାପନ କରୁଛୁ? କ'ଣ ଈଶ୍ୱର ଆମ ଜୀବନରେ ସନ୍ତୁଷ୍ଟ କି, ନା ଆମମାନେ ବହୁତ ନିଜ ନିଜ ଦୃଷ୍ଟିରେ ବହୁତ ସନ୍ତୁଷ୍ଟ? କାରଣ ମୁଁ ଗିର୍ଜା ଯାଉଛି, କାରଣ ମୁଁ ହୁଏତ ଦାନ ଦେଉଛି, କାରଣ ହୁଏତ ମୁଁ ଆଉ ଚର୍ଚ୍ଚର ଅନ୍ୟ କାମରେ ଆଉ ମୁଁ ସହଯୋଗ କରୁଛି, କିମ୍ବା ଚର୍ଚ୍ଚର ବିଭିନ୍ନ କାମରେ ମୁଁ ଆଉ ପ୍ରତ୍ୟେକ ଭାବରେ ଆଉ ଅଂଶୀ ହେଉଛି। ଏହାଦ୍ୱାରା କ'ଣ ଆମମାନେ ନିଜେ ନିଜେ ସନ୍ତୁଷ୍ଟ ଯେ ମୁଁ ଏକ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କର ଦାସ ଦାସୀ ବା ଈଶ୍ୱରଙ୍କ ଲୋକ ବୋଲି? ଈଶ୍ୱର ଆମମାନଙ୍କର ଜୀବନରେ ଚାହୁଁଥିବା ଉତ୍ତମ ଗୁଣ ଗୁଡ଼ିକ କ'ଣ ଦେଖାଯାଏ? ଈଶ୍ୱର କ'ଣ ଆମ ଜୀବନରେ ସନ୍ତୁଷ୍ଟ କି? ଆମମାନଙ୍କ ପରିବାର ଜୀବନ ସନ୍ତୁଷ୍ଟ କି? ଆମମାନଙ୍କର ମାଣ୍ଡଳିକ ଜୀବନରେ ସେ କ'ଣ ଉତ୍ତମ ବିଷୟ ଦେଖନ୍ତି ଯେଉଁଥିପାଇଁ ସେ ଆମମାନଙ୍କ ଠାରେ ଖୁସି ବା ସନ୍ତୁଷ୍ଟ ଅଟନ୍ତି? ଆମେ ଦେଖୁ ପ୍ରଥମ ବିଷୟ ଯେ ଆମମାନଙ୍କୁ ଦେଖିବା ଦରକାର ଆମେମାନେ କିପରି ମଣ୍ଡଳୀଗତ ଭାବରେ ଜୀବନ କାଟୁଛୁ, କେଉଁ କେଉଁ ବିଷୟ ଈଶ୍ୱରଙ୍କର ସନ୍ତୋଷଜନକ ହୁଏ ଯାହା ଆମମାନଙ୍କ ଠାରେ ଦେଖାଯାଏ, ଆମ ମଣ୍ଡଳୀ ମଧ୍ୟରେ ଦେଖାଯାଏ, ଆମ ପାରିବାରିକ ଜୀବନରେ ଦେଖାଯାଏ। ଏହା ହେଉଛି ପ୍ରଥମ ବିଷୟ, ଆମ ମଧ୍ୟରେ କ'ଣ ଉତ୍ତମତା ଅଛି ଯାହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ। ଦ୍ୱିତୀୟ ବିଷୟ ଆମମାନେ ଦେଖୁ, ତାହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଆମମାନେ ଲୋକମାନେ ଆମକୁ ଭଲ କହନ୍ତି, ଉତ୍ତମ କହନ୍ତି, ବା ମାନେ ଈଶ୍ୱରଙ୍କ ପାଇଁ ଭଲ କାମ କରୁଛୁ ବୋଲି ଆମମାନେ ବଡ଼ ଉତ୍ସାହିତ ହେଇଯାଉ, ଆଉ ତାହା ମଧ୍ୟ ଅନେକ ସମୟରେ ଆମମାନଙ୍କୁ ଆତ୍ମସନ୍ତୋଷ ଦେଇଥାଏ। କିନ୍ତୁ ଦ୍ୱିତୀୟ ବିଷୟ ଆମେ ଦେଖିବା, ଏଇ ସମସ୍ତ ଉତ୍ତମତା ମଧ୍ୟରେ ଈଶ୍ୱର ଚାହୁଁଥିବା ମନ୍ଦତା କ'ଣ ବା ଈଶ୍ୱର ଦେଖିବାକୁ ଚାହୁଁନଥିବା ମନ୍ଦତା କ'ଣ ଆମ ବିଷୟରେ ବା ଆମ ମଣ୍ଡଳୀରେ, ଆମ ଜୀବନରେ ଅଛି କି? ତାହା ହେଉଛି 4 ପଦ। କ'ଣ ଲେଖାଯାଉଛି? ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଅନେକ ଉତ୍ତମତା ଅଛି, ଈଶ୍ୱର ଦେଖିଲେ ଏହା ଠିକ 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 ଠିକ, ଗୁଡ ଗୁଡ ଗୁଡ, କିନ୍ତୁ ତାହା ମଧ୍ୟରେ ଏଇ ଅନେକ ଉତ୍ତମତା, ଏଫିସୀୟ ମଣ୍ଡଳୀର ଏଇ ଅନେକ ଉତ୍ତମ ଗୁଣ ସ୍ୱର୍ଗର ପବିତ୍ର ଈଶ୍ୱରଙ୍କୁ ଖୁସି କରିପାରି ନାହିଁ, ଆତ୍ମସନ୍ତୋଷ ଦେଇପାରି ନାହିଁ। କାରଣ ସେ ଦେଖିଲେ ଏଫିସୀୟ ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟଙ୍କ ପ୍ରତି ସେ ଆଦ୍ୟ ପ୍ରେମ ନାହିଁ। ପ୍ରଥମ ବିଷୟ ଆମେ ଦେଖିଲୁ ମଣ୍ଡଳୀ ମଧ୍ୟରେ ଉତ୍ତମତା। ଦ୍ୱିତୀୟ ବିଷୟ ଦେଖୁଛୁ ମଣ୍ଡଳୀ ତାର ଆଦ୍ୟ ପ୍ରେମ ଈଶ୍ୱରଙ୍କ ପ୍ରତି ପାଶୋରି ଯାଇଅଛି। ଏହା ଈଶ୍ୱରଙ୍କୁ ଅତୀବ ଦୁଃଖ ଦିଏ। ଯେତେବେଳେ ଆମେ ପ୍ରଥମେ ଚିନ୍ତା କରନ୍ତୁ ତ, ଯେତେବେଳେ ଯେଉଁଦିନ ଆପଣମାନେ ପ୍ରଥମେ ଯୀଶୁଙ୍କୁ ବିଶ୍ୱାସ କଲେ ବା ଯେଉଁ ସମୟରେ ପ୍ରଥମେ ଆପଣମାନେ ଈଶ୍ୱରଙ୍କ ସ୍ୱର ଶୁଣିଲେ ଆଉ ସେଦିନ ନିଷ୍ପତ୍ତି ନେଲେ, ଆଜି ମୁଁ ପ୍ରଭୁ ଯୀଶୁଙ୍କୁ ମୋର ହୃଦୟ ଦେବି, ତାଙ୍କୁ ପ୍ରଭୁ ବା ଈଶ୍ୱର ବୋଲି ଗ୍ରହଣ କରିବି, ସେଇଦିନ ଆପଣମାନେ କେଡ଼େ ଆନନ୍ଦ ଥିଲେ, ଆପଣଙ୍କର ହୃଦୟ ଆନନ୍ଦରେ ଉଛୁଳି ଉଠୁଥିଲା, ଆଉ ଆପଣମାନଙ୍କର କେବଳ ଏକମାତ୍ର ଇଚ୍ଛା ଥିଲା ମୁଁ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବି, ଚାଲିଲା ପରେ ପ୍ରାର୍ଥନା କରିବି, କାମ କଲାବେଳେ ପ୍ରାର୍ଥନା କରୁଥିଲେ। ହୁଏତ ଆପଣମାନେ ଘଣ୍ଟା ଘଣ୍ଟା ଧରି ଈଶ୍ୱରଙ୍କ ବାକ୍ୟ ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ ଆନନ୍ଦ କରୁଥିଲେ। ଆପଣମାନେ ମଣ୍ଡଳୀକୁ ଯିବା ପାଇଁ, ମଣ୍ଡଳୀର ଉପାସନାରେ ଭାଗି ନେବା ପାଇଁ, ଭାଗ ହେବା ପାଇଁ ଆପଣମାନେ କେବେ ଅବହେଳା କରିନଥିଲେ। କିନ୍ତୁ ଆଜି କ'ଣ ଆପଣମାନଙ୍କର ସେହି ଉତ୍ସାହ ଅଛି ପ୍ରାର୍ଥନା କରିବା ନିମନ୍ତେ, ସେଇ କ୍ଷୁଧା ଅଛି ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ନିମନ୍ତେ କ୍ଷୁଧା ଅଛି? ଆଜି କ'ଣ ମଣ୍ଡଳୀକୁ ଈଶ୍ୱରଙ୍କ ବାକ୍ୟର ସହଭାଗୀ ହେବା ନିମନ୍ତେ, ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ନିମନ୍ତେ ଆପଣମାନଙ୍କର ସେଇ କ୍ଷୁଧା ଅଛି?
ସେଥିପାଇଁ ପ୍ରିୟ ଭାଇ
ଭଉଣୀମାନେ, ନିଜକୁ ପରୀକ୍ଷା କରନ୍ତୁ, କେଉଁ ଜାଗାରେ ଆପଣମାନେ ଆଜି ସେଇ ଆପଣମାନଙ୍କର ଈଶ୍ୱରଙ୍କ ପ୍ରତି ଥିବା ଆଦ୍ୟ ପ୍ରେମ ଆପଣମାନେ ପରିତ୍ୟାଗ ଆଉ କାହିଁକି ପରିତ୍ୟାଗ କରିଅଛନ୍ତି? କାରଣ ଈଶ୍ୱରଙ୍କ ମନରେ ଆଜି ମଧ୍ୟ ମୋ ବିଷୟରେ, ଆପଣମାନଙ୍କ ବିଷୟରେ ଏଇ ଦୁଃଖ ଯେ ଆମ୍ଭେମାନେ ଆମ୍ଭମାନଙ୍କର ସେ ଆଦ୍ୟ ପ୍ରେମ ଈଶ୍ୱରଙ୍କ ପ୍ରତି ପାଶୋରି ଯାଇଅଛୁ। ସେଥିପାଇଁ ଆମମାନେ ଆସୁ, ଆମମାନଙ୍କର ଲୋକମାନଙ୍କ ପ୍ରଶଂସାରେ ଆମମାନେ ଆନନ୍ଦ କରିବା ନାହିଁ କିମ୍ବା ଆମମାନେ ଆତ୍ମତୃପ୍ତି ଲାଭ କରି ଈଶ୍ୱରଙ୍କର ଚେତନା ବା ଈଶ୍ୱରଙ୍କର ହୃଦୟର ବେଦନାକୁ ଅଣଦେଖା କରିବା ନାହିଁ। ସେ କହନ୍ତି, ହେ ମୋର ପ୍ରିୟ ପୁଅ ଝିଅମାନେ, ଦାସ ଦାସୀମାନେ, ତୁମେ ତୁମର ଆଦ୍ୟ ପ୍ରେମ ପାଶୋରି ଯାଇଅଛ। ସେଥିପାଇଁ ଦ୍ୱିତୀୟ ବିଷୟ ଈଶ୍ୱର ଏହି ସ୍ଥାନରେ ଆମମାନଙ୍କୁ କହିବାକୁ ଚାହାନ୍ତି, ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଦାସ ଦାସୀ, ମୋର ରକ୍ତରେ କ୍ରୀତ ପ୍ରିୟ ଲୋକମାନେ, ମୋ ପ୍ରତି ତୁମର ଆଦ୍ୟ ପ୍ରେମ ନାହିଁ। ସେଥିପାଇଁ ସେ ଆଜି ମଧ୍ୟ ସୁଯୋଗ ଦିଅନ୍ତି। ଆମେ ଯେତେବେଳେ ପ୍ରତିଦିନ ସକାଳେ ଗୋଟେ ଦିନ ପାଉ, ଈଶ୍ୱର ଆଶା କରନ୍ତି ଆମ୍ଭେମାନେ ଯେପରି ସେଇ ଆଦ୍ୟ ପ୍ରେମରେ ସେଇ ପ୍ରଭୁଙ୍କ ପାଖକୁ ଚାଲିଯାଉ ଆଉ ତାଙ୍କୁ ପ୍ରେମ କରୁ ଆଉ ତାଙ୍କ ନିମନ୍ତେ ଜୀବନଯାପନ କରିବା ପାଇଁ ଆଉ ନିଜ ନିଜକୁ ସମର୍ପଣ କରୁ। ତୃତୀୟ ବିଷୟ, ଯଦି ଏଇ ଆପଣମାନେ ମୁଁ ଏଇ ଆଦ୍ୟ ପ୍ରେମ ପାଶୋରି ଅଛୁ, ତେବେ ଆମମାନେ ଆସୁ ଈଶ୍ୱର କ'ଣ କହନ୍ତି, ଏହାର ସଲ୍ୟୁସନ୍ କ'ଣ, କିପରି ଆମ୍ଭେମାନେ ଆମମାନଙ୍କର ଖ୍ରୀଷ୍ଟଙ୍କ ଠାରେ ଥିବା ବା ଆରମ୍ଭ କରିଥିବା ଆଦ୍ୟ ପ୍ରେମକୁ ଆଉ ଥରେ ଫେରି ଯାଇପାରିବା ଆଉ ତାଙ୍କର ଇଚ୍ଛା ମତେ ଆମମାନେ ତାଙ୍କର ଜୀବନଯାପନ କରିପାରିବା। 5 ପଦ ଆପଣମାନେ ମୋ ସହିତ ଦେଖନ୍ତୁ। ଏଠାରେ ଲେଖାଯାଏ, ସେଇ ସ୍ୱର୍ଗସ୍ଥ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ଏଇ ଏଫିସୀୟ ମଣ୍ଡଳୀମାନଙ୍କ ଦେଇ ଆମକୁ ଏଇ କଥା କହନ୍ତି, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏଇ ପଦ ଅତି କଠିନ, ଏଇ ପଦ ଅତି ଭୟଙ୍କର ମଧ୍ୟ। ଯଦି ଆପଣମାନେ କୌଣସି ମତେ ଖ୍ରୀଷ୍ଟଙ୍କ ଠାରେ ପାଇଥିବା ନୂତନ ଜୀବନ ହରାଇ ବସିଛନ୍ତି, ନୂତନ ପବିତ୍ରତାର ଆନନ୍ଦ ହରାଇ ବସିଛନ୍ତି, ଖ୍ରୀଷ୍ଟଙ୍କ ସହିତ ଚାଲିବା ଜୀବନରୁ ଝୁଣ୍ଟି ପଡ଼ିଅଛନ୍ତି, ଖ୍ରୀଷ୍ଟ କହୁଛନ୍ତି ମନ ପରିବର୍ତ୍ତନ କର, ଫେରି ଆସ, ପ୍ରଭୁଙ୍କ ପାଖରେ ଆସୁ, ଆମର ନିଜ ନିଜର ପାପ ସ୍ୱୀକାର କର। ମୋ ମଧ୍ୟରେ, ଆପଣମାନଙ୍କ ମଧ୍ୟରେ କ'ଣ ପାପ ଅଛି, କ'ଣ ଦୁର୍ବଳତା ଅଛି, ଖ୍ରୀଷ୍ଟ କହନ୍ତି ମନ ଫେରାଅ, ମନ୍ଦତାରୁ ଫେରି ଆସ। ଆଉ ସେ କହନ୍ତି ଯଦି ଆମମାନେ ଫେରିବା ନାହିଁ, ତେବେ ସେ କହନ୍ତି ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଯୋ ଈଶ୍ୱର ଆମମାନଙ୍କୁ ନିଜର କରିବା ପାଇଁ ପ୍ରାଣବଳି ଦାନ କଲେ, କ୍ରୁଶରେ ଅତି ଦୟନୀୟ ଭାବରେ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମମାନଙ୍କୁ ପରିଷ୍କାର ଶୁଚି କରିବା ପାଇଁ, ପବିତ୍ର କରିବା ପାଇଁ ପ୍ରାଣଦାନ କଲେ, ସେଇ ପ୍ରଭୁ ଯୀଶୁ କହନ୍ତି ଯିଏ ମନ ପରିବର୍ତ୍ତନ କରିବ ନାହିଁ, ପାପ ପଥରୁ ଫେରି ଆସି ଖ୍ରୀଷ୍ଟଙ୍କ ସହିତ ଆଦ୍ୟ ପ୍ରେମରେ ଚାଲିବ ନାହିଁ, ତାହାର ପ୍ରଦୀପ କହିଲେ ଆଶା ଭରସା ଲିଭିଯିବ। କେହି ଆପଣମାନଙ୍କୁ ଭୁଲେଇ ନ ଦଉ, ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ଅତଏବ ମୁଁ ଯେପରି ଇଚ୍ଛା ସେପରି ଜୀବନ କାଟିପାରିବି। ଏଠାରେ ପ୍ରଭୁ ଯୀଶୁ କହନ୍ତି ଯେ ମନ ପରିବର୍ତ୍ତନ କରିବ ନାହିଁ, ଯେ ପାପ ପଥରୁ ଫେରି ଆସିବ ନାହିଁ, ତାର ଆଶା ଆଶାରେ ରହିଯିବ, ତାର ଭରସା ଭରସାରେ ରହିଯିବ। କାରଣ ସ୍ୱର୍ଗର ଈଶ୍ୱର କହନ୍ତି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ପାପ ପଥରୁ ଫେରିଆସ, ଫେରିଆସ, ଫେରିଆସ। ଏବଂ ଶେଷରେ ସେ ଏଇ କଥା କହନ୍ତି, ଚତୁର୍ଥ ବିଷୟ ଆଉ ଆମମାନେ ଶେଷ କରିବା, ତାହା ହେଉଛି 7 ପଦ। 7 ପଦରେ ଏପରି ଲେଖାଯାଏ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ଯେତେବେଳେ ଆଜି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଯଦି ଈଶ୍ୱରଙ୍କର ଆତ୍ମା ଆପଣମାନଙ୍କୁ କଥା କହୁଛନ୍ତି, ଆପଣମାନେ ନିଜ ନିଜ ପାପ ପଥରୁ ଏଇ ସମୟରେ ସ୍ୱୀକାର କରନ୍ତୁ, ପ୍ରଭୁଙ୍କ ପାଖରେ ଆଣ୍ଠାନ୍ତୁ, ପ୍ରଭୁଙ୍କ ପାଖରେ କାନ୍ଦନ୍ତୁ, ରୋଦନ କରନ୍ତୁ, ବିଳାପ କରନ୍ତୁ, ନିଜର ପାପ ସ୍ୱୀକାର କରନ୍ତୁ। କାରଣ ଈଶ୍ୱରଙ୍କର ମଣ୍ଡଳୀକୁ ଆପଣମାନେ, ଆପଣଙ୍କ ପରିବାରକୁ ଈଶ୍ୱରଙ୍କ ଆତ୍ମା ଯଦି କଥା କହୁଅଛନ୍ତି, ସେଇ ଈଶ୍ୱର କହୁଛନ୍ତି, ଯଦି ତୁମର କାନ ଅଛି କି ତାହେଲେ ତାହା ଶୁଣ ଆଉ ଫେରି ଆସ। କାରଣ ଈଶ୍ୱରଙ୍କର ବାକ୍ୟ କହେ, ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ସମସ୍ତଙ୍କ କଥା ଲେଖାଯାଉନି। ଯେଉଁମାନେ ଜୟ କରିବେ, ଅର୍ଥାତ୍ ଯେଉଁମାନେ ପାପ ପଥରୁ ଫେରି ଆସିବେ, ଈଶ୍ୱରଙ୍କୁ ସେଇ ଆଦ୍ୟ ପ୍ରେମ, ପ୍ରଥମ ଦିନର ଅନୁଭୂତି ସଦୃଶ୍ୟ ଈଶ୍ୱରଙ୍କୁ ସର୍ବାନ୍ତକରଣରେ ପ୍ରେମ କରିବେ, ତାଙ୍କର ସତ୍ୟତାରେ ବଞ୍ଚିବା ନିମନ୍ତେ ନିଜ ଜୀବନକୁ ଅର୍ପଣ କରିବେ। ଈଶ୍ୱର କହୁଛନ୍ତି ସେମାନେ ଜୟ କରିଥିବା ବ୍ୟକ୍ତି ହେବେ। ଆଉ ସେମାନଙ୍କୁ ଈଶ୍ୱର କହୁଛନ୍ତି ତାଙ୍କର ସ୍ୱର୍ଗୀୟ ନଗରୀର ଆଶୀର୍ବାଦର ଫଳ ଖାଇବାକୁ ଦିଆଯିବ। ଅର୍ଥାତ୍ ସ୍ୱର୍ଗର ଅସୀମ ଆନନ୍ଦ, ଅନନ୍ତକାଳୀନ ଆନନ୍ଦର ସହଭାଗୀ ହେବା ନିମନ୍ତେ ସୁଯୋଗ ଦିଆଯିବ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଦାସ ଦାସୀମାନେ, ଯଦି ଆପଣମାନେ ଏହି ସମୟରେ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି, କାଳ ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣମାନେ ଈଶ୍ୱରଙ୍କ ଠାରେ ସେ ଆଦ୍ୟ ପ୍ରେମରୁ ପତିତ ହୋଇଛନ୍ତି, ଆପଣମାନଙ୍କର ଜୀବନରେ ଯଦି ମନ୍ଦତା ବାସ କରୁଛି, ମନ୍ଦତା ଶୟତାନ ଯଦି ଆପଣମାନଙ୍କୁ ପକେଇ ଦେଇଅଛି, ଈଶ୍ୱର କହୁଛନ୍ତି ଆସ ଆସ ହେ ମୋର ପ୍ରିୟ ଲୋକମାନେ, ଫେରି ଆସ, ମନ ପରିବର୍ତ୍ତନ କରି ମୋ ନିକଟକୁ ଆସ। କାରଣ ତୁମେ ଜୟ କଲେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ, ତୁମେ ଜୟ କଲେ ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେବ। କିନ୍ତୁ ଯେ ଜୟ କରେ ନାହିଁ, ଅର୍ଥାତ୍ ଯିଏ ମନ ଫେରଣ କରେ ନାହିଁ, ସେମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେବାକୁ ହେବ। ପ୍ରଭୁ ଆମମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅନୁଗ୍ରହ ଦିଅନ୍ତୁ, ଯେପରି ଆମମାନେ ଏଇ ବାକ୍ୟ ଶୁଣୁଥିବା ସମୟରେ ନିଜକୁ ଦେଖୁ, କଠିନ ହୃଦୟ ହେବା ନାହିଁ, ଈଶ୍ୱରଙ୍କ ପାଖକୁ ଫେରି ଆସିବା। କାରଣ ସେ କହନ୍ତି, ତୁମେ ମନ ପରିବର୍ତ୍ତନ କଲେ ଈଶ୍ୱରଙ୍କ ରାଜ୍ୟର, ଈଶ୍ୱରଙ୍କର ସେଇ ଅସୀମ ଆନନ୍ଦ, ଅସୀମ ଆଶୀର୍ବାଦର ଅଂଶୀ ହେବ। କିନ୍ତୁ ଯଦି ମନ ପରିବର୍ତ୍ତନ କରିବ ନାହିଁ, ସମସ୍ତ ଆଶା ଲିଭେଇ ଦିଆଯିବ, ନେଇ ନିଆଯିବ। ଆପଣମାନେ ଯେଉଁମାନେ ମନ ପରିବର୍ତ୍ତନ କରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଂଶୀ ମଧ୍ୟ ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଏଫିସି ମଣ୍ଡଳୀକୁ ଆପଣମାନେ ସମୟ ପାଇଲେ ଆଉ ଥରେ ପଢ଼ନ୍ତୁ, ନିଶ୍ଚୟ ଈଶ୍ୱରଙ୍କର ଆତ୍ମା ଆପଣମାନଙ୍କୁ କଥା କହିବେ, ଆପଣମାନଙ୍କୁ ଆତ୍ମିକ ଜୀବନରେ ଈଶ୍ୱରଙ୍କର ନିକଟତର ହେବା ପାଇଁ, ଆଦ୍ୟ ପ୍ରେମରେ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦେଉଛୁ ତୁମର ଏଇ ବାକ୍ୟ ପାଇଁ, ଯେ ତୁମେ ପ୍ରେମ କରି ଆମମାନଙ୍କୁ ଏଇ ସୁନ୍ଦର ବାକ୍ୟ କହିଛ। ପ୍ରିୟ ପ୍ରଭୁ, ଆମ ଭିତରେ ଅନେକ ଉତ୍ତମ ଗୁଣ ଥାଇପାରେ, ଲୋକମାନେ ଆମକୁ ପ୍ରଶଂସା କରିପାରନ୍ତି, କିନ୍ତୁ ତୁମେ ମୋ ମଧ୍ୟରେ, ଆମମାନଙ୍କ ମଧ୍ୟରେ ଯେଉଁ ଦୁର୍ବଳତା ଦେଖୁଛ, ଯାହା ତୁମେ ଦେଖିବା ପାଇଁ ଇଚ୍ଛା କର, ପ୍ରଭୁ ସେଇ ଉତ୍ତମତାକୁ ତୁମ ଦୃଷ୍ଟିରେ ନିଜକୁ ସଜେଇବା ପାଇଁ ସାହାଯ୍ୟ କର। ଯଦି କୌଣସି ପ୍ରକାର ପ୍ରଭୁ ଆମେ ଶୟତାନ ଦ୍ୱାରା ଆବଦ୍ଧ, ମନ୍ଦ କାର୍ଯ୍ୟ ଦ୍ୱାରା ପରିପୂର୍ଣ୍ଣ, ଯେତେ ଜଣ ପ୍ରିୟ ପ୍ରଭୁ ଆଜି ପାପ ସ୍ୱୀକାର ପୂର୍ବକ ତୁମକୁ କ୍ଷମା ମାଗି ଅଛନ୍ତି, ପ୍ରତ୍ୟେକ ଆତ୍ମାକୁ ଗ୍ରହଣ କର, ଆଶୀର୍ବାଦ କର। ସେଇ ଆଦ୍ୟ ପ୍ରେମରୁ ତୁମକୁ ପ୍ରେମ କରି ତୁମ ସହିତ ଚାଲିବା ପାଇଁ ପ୍ରତ୍ୟେକଙ୍କୁ ବଳ ଦିଅ। ସମସ୍ତ ଭାଇ ଭଉଣୀମାନଙ୍କୁ, ତୁମ ଦାସ ଦାସୀମାନଙ୍କୁ ଅନୁଗ୍ରହରେ ଆଶୀର୍ବାଦ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଚାଳନା ଓ ଶକ୍ତି ଉପସ୍ଥିତି ଏତେବେଳେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକ ଜଣଙ୍କ ସହିତ, ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟରେ ଆଶ୍ରିତ ବିଶ୍ୱାସୀମାନଙ୍କ ସହିତ ଏହି ସମୟରୁ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍।